ସାଙ୍ଗମାନେ, ଆଜିର 10ଟି ସୁବିଚାର ଚାଲନ୍ତୁ ଜାଣିବା, ଯାହା ଆପଣଙ୍କ ଜୀବନକୁ ପୂରାପୂରି ବଦଳାଇ ଦେବ। 1 ନମ୍ବର, ଯଦି ଭାଗ୍ୟ ଆପଣଙ୍କ ସାଙ୍ଗ ଦେଉନାହିଁ, ତେବେ ଆପଣ ବୁଝି ନିଅନ୍ତୁ ଯେ ପରିଶ୍ରମରେ କିଛି ଅବହେଳା ରହୁଛି। ତ ପରିଶ୍ରମ ଏମିତି ଭାବରେ କରନ୍ତୁ ଯେମିତି ଭାଗ୍ୟ ଆପଣଙ୍କ ସାଥ ଦେବା ପାଇଁ ବାଧ୍ୟ ହେବ। 2ରେ, ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଦେଖିବେ ଚୁପ୍ ହୋଇଯାଏ, ତ ବୁଝି ନିଅନ୍ତୁ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛି। 3 ନମ୍ବର, ଯେପରି ନଖ ବଢ଼ିଗଲେ ନା ସମସ୍ତେ ନଖକୁ କାଟି ଦେଇଥାନ୍ତି, ଆଙ୍ଗୁଳିକି ନୁହେଁ। ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ହେଲେ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। 4 ନମ୍ବର, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କେବେ ହେଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। 5 ନମ୍ବର, ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ନିଷ୍ମୂଳରେ ମିଳିଥାଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ହୋଇ ରହିନଥାଏ, କାହିଁକି ନା ବିଧିର ବିଧାନ ହିଁ ଏହା ଯେ ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଯେପରି ଅନ୍ଧାର ବିନା ଆଲୋକର ବି କିଛି ମୂଲ୍ୟ ନାହିଁ, ସଂସାରରେ ବଞ୍ଚିବାକୁ ହେଲେ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ତାର ଦାନ୍ତରେ ନୁହେଁ, ତାର ଶବ୍ଦରେ ଥାଏ। ତେଣୁ ଶବ୍ଦର ପ୍ରୟୋଗ ଭାବି ଚିନ୍ତି କରିବା ଉଚିତ। ଏପରି ଶବ୍ଦ ପ୍ରୟୋଗ କରନ୍ତୁ ଯାହା କାହାର ଭାବନାକୁ ଆଘାତ ନ ଲାଗୁ। ଯେପରି ଅନ୍ଧାରରେ ନିଜର ଛାଇ ଦୂରେଇ ଯାଇଥାଏ, ଠିକ୍ ସେହିପରି ଖରାପ ସମୟରେ ନିଜର ଲୋକମାନେ ମଧ୍ୟ ଦୂରେଇ ଯାଇଥାନ୍ତି। ଏପରି ସମୟରେ ଧୈର୍ଯ୍ୟ ଧରିବା ସହିତ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଜୀବନରେ ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ବହୁତ ମଜବୁତ କରିବ, କାହିଁକି ନା ଲୁଣ ଥଣ୍ଡାରେ ହିଁ ମଜବୁତ ଥାଏ, ଆଉ ତାକୁ ଗରମ ଅବସ୍ଥାରେ ଯେପରି ଚାହିଁବେ ସେ ସେପରି ଆକାର ଦେଇ ପାରିବ। ଆପଣ ଚାଲୁଥିବା ରାସ୍ତାରେ ଯଦି କେହି ସମସ୍ୟାର ପାହାଡ଼ ଛିଡ଼ା କରୁଛି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ସମୟରେ ଡେଇଁବା ଶିଖାଇ ଦିଅନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଓମ୍ ସାଇରାମ।